ବିଜେପୁର ଉପନିର୍ବାଚନ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ବିଜେପୁରରେ ବିଭିନ୍ନ ଦଳର ନେତାମାନେ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ବିଜେପି ଶିବିରକୁ ଚଳଚଞ୍ଚଳ କରିବା ଲାଗି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁରରେ ପ୍ରଚାର କରିବେ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ତଳପାଲିଠାରେ ସାଧାରଣ ସଭାରେ ଯୋଗଦେବେ। ଅପରାହ୍ନ 1ଟାରେ ବିଜେପୁର ବ୍ଲକ ଲାଉମୁଣ୍ଡାରେ ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରେ ବରପାଲି ବ୍ଲକ ଅକଲପୁରରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ସେପରି 14 ତାରିଖରେ ଆସିବେ ସ୍ମୃତି ଇରାନୀ। ତେବେ ବିଜେପି ପାଇଁ ଅଶୋକ ପାଣିଗ୍ରାହୀ ଦଳୀୟ ନେତାଙ୍କ ମୁଣ୍ଡବ୍ୟଥାର କାରଣ ହୋଇଛନ୍ତି। ଅଶୋକ ଗଣମାଧ୍ୟମ ସାମ୍ନାରେ ଖୋଲା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦିନେ ଦୁଇ ଦିନ ଭିତରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସିଧାସଳଖ କହିଛନ୍ତି। ବିଜେପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ଅଶୋକଙ୍କ ଅସନ୍ତୋଷ ଦଳ ପାଇଁ ଶୁଭଙ୍କର ନୁହେଁ। ସେପଟେ କଂଗ୍ରେସ ପାଇଁ ପ୍ରଚାର କରିବେ ରିପୁନାଥ ସେଠ। ଉପନିର୍ବାଚନରେ ସେ ନିଜେ ପ୍ରାର୍ଥୀ କିମ୍ବା ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିବା ନେଇ ଆଶା ରଖିଥିଲେ, ସେଥିପାଇଁ ତାଙ୍କ ମନରେ କିଛିଟା କ୍ଷୋଭ ଥିଲା। ତେବେ ପିସିସି ସଭାପତିଙ୍କ ସହ ଆଲୋଚନା ପରେ ଉପନିର୍ବାଚନରେ ସେ ପୁରା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରଚାର କରିବେ। ଇତିମଧ୍ୟରେ ବିଜେପୁର ଲାଗି ବିଜେଡି ରଣନୀତି କରିଛି। ଆସନ୍ତା 17 18ରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ। 2014 ନିର୍ବାଚନରେ ଏହି ଆସନଟି କଂଗ୍ରେସ ହାତରେ ଥିଲା। 2018 ଉପନିର୍ବାଚନରେ ବିଜେଡି ଏହାକୁ ଛଡ଼ାଇ ନେଇଥିଲା। ପରେ ଗତ ସାଧାରଣ ନିର୍ବାଚନରେ ନିଜେ ମୁଖ୍ୟମନ୍ତ୍ରୀ ଏଠାରୁ ପ୍ରାର୍ଥୀ ହୋଇ 1,10,604 ଖଣ୍ଡ ଭୋଟ ପାଇଥିଲେ। ଏହି ସଂଖ୍ୟାରେ ଭୋଟ ଯେଭଳି ଅତୁଟ ରହେ ସେ ନେଇ ବିଜେଡି କସରତ ଚଳାଇଛି।
ଗତ ଇଲେକ୍ସନ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019ରେ, ସେତେବେଳେ ବି ମୋତେ କୌଣସି ଦାୟିତ୍ୱ ଦେଲେନି କି କୌଣସି ପ୍ରୋଗ୍ରାମ କାର୍ଯ୍ୟକ୍ରମ ମୋତେ ବି ସାମିଲ କଲେନି। ମୁଁ ନୀରବ ଥିଲି, କିନ୍ତୁ ନୀରବ ଥିଲେ ବି ମୋର ସମର୍ଥକମାନେ ଦଳ ପାଇଁ ପ୍ରଚାର କରୁଥିଲେ, କାର୍ଯ୍ୟ କରୁଥିଲେ। ଏଇ ଯେଉଁ ବର୍ତ୍ତମାନ ଉପନିର୍ବାଚନ, ସେ ଗତ ନିର୍ବାଚନ ସାଧାରଣ ନିର୍ବାଚନ, ଏଇଟା ବି ସେମାନେ ଦଳ ମୋତେ ବିଶ୍ୱାସ କରୁନି ବୋଧେ, କ'ଣ କିଛି ମୁଇଁ ବି ସନ୍ଦେହରେ ପଡ଼ିଯାଇଛି।
ମୁଁ ସେତେବେଳେ କହିଥିଲି ମୋର ବ୍ୟକ୍ତିଗତର ଅସନ୍ତୋଷ ଦଳର ନେତା ପ୍ରତି କିମ୍ବା ଦଳ ପ୍ରତି ମୁଁ କେବେ ଜାହିର କରିନଥିଲି। ଦଳ ପାଇଁ କରିବୁ। ଦିଲ୍ଲୀପ ପଣ୍ଡା କିଏ? କଂଗ୍ରେସ ପ୍ରାର୍ଥୀ।
ବିଜେପୁର ଉପନିର୍ବାଚନ ନେଇ ରାଜନୀତି ସରଗରମ ହୋଇପଡ଼ିଛି। ବିଜେପୁରରେ ବିଭିନ୍ନ ଦଳର ନେତାମାନେ ବର୍ତ୍ତମାନ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେପି ଶିବିରକୁ ଚଳଚଞ୍ଚଳ କରିବା ଲାଗି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁର ପ୍ରଚାର କରିବେ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ ତଳପାଲିଠାରେ ସାଧାରଣ ସଭାରେ ସେ ଯୋଗଦେବେ। ଯାହାକି ସମୟ ସୂଚୀ ନିର୍ଘଣ୍ଟ କରାଯାଇଛି ଯେ ଅପରାହ୍ନ 1ଟାରେ ବିଜେପୁର ବ୍ଲକ ଲାଉମୁଣ୍ଡାଠାରେ ଧର୍ମେନ୍ଦ୍ରଙ୍କର ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ସେପରି ଅପରାହ୍ନ 4ଟାରେ ବରପାଲି ବ୍ଲକ ଅଗଲପୁରରେ ସାଧାରଣ ସଭାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପରି 14 ତାରିଖରେ ସ୍ମୃତି ଇରାନୀ ଆସିବେ। ବିଜେପି ପାଇଁ କିନ୍ତୁ ମୁଣ୍ଡ ବ୍ୟଥାର କାରଣ ହୋଇଛନ୍ତି ଅଶୋକ ପାଣିଗ୍ରାହୀ। ସେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଭଳି ସେ ମଧ୍ୟ କହିଛନ୍ତି ଯେ ଆଗକୁ କିଛି ଦିନେ କିମ୍ବା ଦୁଇ ଦିନ ମଧ୍ୟରେ ସେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସେ ଯାହାକି ନିଜ ପ୍ରତିକ୍ରିୟାରେ ସିଧାସଳଖ ଏହା ସେ ଜଣାଇଛନ୍ତି। ପୂର୍ବରୁ ଯଦି ଆମେ କହିବା, କଂଗ୍ରେସ ପାଇଁ ରିପୁନାଥ ସେଠ ରହିଥିଲେ, କିନ୍ତୁ ବର୍ତ୍ତମାନ କଂଗ୍ରେସ ତାଙ୍କୁ ମନାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଗୋଟିଏ ପଟେ ବିଜେପୁର ଉପନିର୍ବାଚନ ପାଇଁ ସରଗରମ ହୋଇପଡ଼ିଛି, ତିନୋଟି ଦଳ ନିଜର ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି, ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ସେଠାକୁ ଯାଉଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯଦି କହିବା, ଅସନ୍ତୁଷ୍ଟଙ୍କର ଅସନ୍ତୋଷ ଦଳ ପାଇଁ କିଛି ମୁଣ୍ଡବ୍ୟଥାର କାରଣ ହୋଇଛି। କଂଗ୍ରେସ କଥା ଯଦି କହିବା, ରିପୁନାଥ ସେଠକୁ ମନାଇ ସାରିଛି କଂଗ୍ରେସ, କିନ୍ତୁ ବିଜେପି ପାଇଁ ମୁଣ୍ଡବ୍ୟଥାର କାରଣ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ଅଶୋକ ପାଣିଗ୍ରାହୀ।
ଦେଖ, ନିଶ୍ଚିତ ଭାବେ ତ ଅସନ୍ତୁଷ୍ଟ ମୁଣ୍ଡ ବ୍ୟଥାର କାରଣ ହେବେ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। କିନ୍ତୁ ଆମେ ଆଜି ଯେଉଁଠି ଅଛୁ, ବର୍ତ୍ତମାନ ଆମେ ତାଲପାଲିରେ ଅଛୁ, ଗାଇସିଲେଟ୍ ବ୍ଲକରେ। ଏଇଠୁ ହିଁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିବେ ତାଙ୍କର ପ୍ରଚାର। ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ। ଆଉ ମାତ୍ର 15ରୁ 20 ମିନିଟ୍ ସମୟ ଭିତରେ ଧର୍ମେନ୍ଦ୍ର ପ୍ରଧାନ ଏଠି ପହଞ୍ଚିବେ। ଏଇଠୁ ହିଁ ଆଜି ଜୋରଦାର ପ୍ରଚାର ଆରମ୍ଭ ହେବ ଏବଂ ଆଜି ମଙ୍ଗ ଧରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ନିଜେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ମଙ୍ଗ ଧରିଛନ୍ତି, ଏଇଠୁ ହିଁ ପ୍ରଚାର ଆରମ୍ଭ ହେବ। ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ ମଧ୍ୟ ବିଜେପି ପ୍ରାର୍ଥୀ ଶରତ ଗଡ଼ତିଆ ଅଛନ୍ତି, ସିଧାସଳଖ କଥା ହେବା। ସେ ଆଜି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ନିଜେ ପ୍ରଚାରରେ, ଆଜି ମଙ୍ଗ ଧରିବେ, କାହିଁକି ଗାଇସିଲେଟ୍ ବ୍ଲକରୁ ଆପଣ ପ୍ରଥମେ ପ୍ରଚାର ଆରମ୍ଭ କରିଛନ୍ତି, କ'ଣ କାରଣ ରହିଛି?
ନାଇଁ, ସେମିତି କିଛି କାରଣ ନାହିଁ। ଆମ ବିଜେପୁର ବିଧାନସଭାରେ ତିନିଟା ବ୍ଲକ ଅଛି, ଗୋଟେ ଗାଇସିଲେଟ୍, ବିଜେପୁର ଏବଂ ବରପାଲି। ତ ଆମେ ଯେଉଁଠି ବି ଆରମ୍ଭ କରୁ, ଆଇଦର ଗାଇସିଲେଟ୍ରୁ ଆରମ୍ଭ ହେବ, ନହେଲେ ବରପାଲିରୁ ଆରମ୍ଭ, କାରଣ ବିଜେପୁରଟା ମଝିରେ ଅଛି, ଗାଇସିଲେଟ୍ ଏବଂ ବରପାଲିର ମଝିରେ ଅଛି। ତ ଏଇଟା ଗୋଟେ ମୁଣ୍ଡ, ଆଉ ଆନାଦର ତାମାନେ ଏଣ୍ଡଟା ହେଲା ଆମର ବରପାଲି।
ତ ଆଇଦର ଗାଇସିଲେଟ୍ରୁ ଆରମ୍ଭ ହେବ, ନହେଲେ ବରପାଲିରୁ ହେବ, କାରଣ ବିଜେପୁରଟା ମଝିରେ ଅଛି। ତ ଆମେ ଷ୍ଟାର୍ଟ କଲୁ ଆମେ ଗାଇସିଲେଟ୍ ତାଲପାଲି। ଏଇଟା ହେଉଛି ଆମର ଗୋଟେ କିସମ ବର୍ଡର ଏରିଆ। ଏଇଟା ଆମର ବିଜେପୁର ନିର୍ବାଚନ ମଣ୍ଡଳୀ, ଏଇଟା ବର୍ଡର ଏରିଆ। ତ ଏଇଠୁ ଆମେ ଆରମ୍ଭ କରୁଛୁ, ଆମେ ପଳେଇବୁ ପୁଣି।
ଫୋକସ୍ ରଖାଯାଉଛି ଗାଇସିଲେଟ୍ ବ୍ଲକରେ ଭଲ ସଂଗଠନ?
ସେମିତି ନାହିଁ, ଆମେ ତ ଟୋଟାଲ ତିନି ବ୍ଲକକୁ ଆମେ ଫୋକସ୍ କରିବୁ। ତିନିଟି ବ୍ଲକ ଉପରେ ଆମର ପୁରା ଫୋକସ୍ ଅଛି ଏବଂ ପୁରା ଜୋରଦାର ଆମେ ଲଢ଼େଇ କରିବୁ। ତ ଖାଲି ଆରମ୍ଭ କରୁଛୁ ଆମର ଏଇଠୁ, ଆମ ତାଲପାଲି ଗାଁରୁ।
ଏଠି ଆଜି କାର୍ଯ୍ୟକ୍ରମ କ'ଣ ରହିଛି?
ଏଠି ସାଧାରଣ ସଭା ଅଛି, ଭାରତୀୟ ଜନତା ପାର୍ଟି ତରଫରୁ ସାଧାରଣ ସଭା ଅଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ, ଆମର ବରଗଡ଼ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ରହିବେ, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ରହିବେ ଏବଂ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଜୀ ରହିବେ। ଏଭଳିଆ ଗୋଟେ ଆମର ବର୍ତ୍ତମାନ ମିଟିଂ ଅଛି। ଆରେ ସାଧାରଣ ସଭା ପରେ ଆମେ ପରେ ଏଠି ଯିବୁ ବିଜେପୁର ବ୍ଲକକୁ। ବିଜେପୁର ବ୍ଲକରେ ରୋଡ ଶୋ ଅଛି। ବିଜେପୁର ବ୍ଲକରୁ ପୁଣି ଆମେ ପଳେଇ ଯିବୁ ଆମେ ବରପାଲି ବ୍ଲକ। ବରପାଲି ବ୍ଲକର ଆଗଲପୁର ଗାଁରେ ଗୋଟେ ସାଧାରଣ ମିଟିଂ ଅଛି, ସାଧାରଣ ସଭା ଅଛି। ତାପରେ ଆମର ପ୍ରୋଗ୍ରାମଟା ସରିବ।
ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କିଭଳି ଭାବେ ଲୋକଙ୍କ ପାଖରେ ଆପଣ ଭୋଟ ଭିକ୍ଷା କରୁଛନ୍ତି, କ'ଣ ପ୍ରସଙ୍ଗ ରଖୁଛନ୍ତି?
ନା, ପ୍ରସଙ୍ଗ 2018 ବାଇ ଇଲେକ୍ସନ ସମୟରେ ଯାହା ଥିଲା, 2019 ସାଧାରଣ ସମୟରେ ବି ସେଇଆ ଥିଲା, ଆଉ ବର୍ତ୍ତମାନ ବି ସେଇଆ ଅଛି। ଆଉ ମୁଁ ଆପଣଙ୍କୁ କହି ରଖେ, ଯାହା ଯାହା ବାଇ ଇଲେକ୍ସନ ସମୟରେ ହେଲା କିମ୍ବା ସାଧାରଣ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ବିଜେଡି ସରକାର ତରଫରୁ, ବିଜେଡି ଦଳ ତରଫରୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ପରିପୂରଣ ହେଇନାହିଁ। ଯଥା ଜଳସେଚ ପ୍ରକଳ୍ପ ବିଷୟରେ କହିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କାମ ଆରମ୍ଭ ହେଇନାହିଁ। ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ଏଭଳିଆ ବିଭିନ୍ନ ସମସ୍ୟା ଗୁଡ଼ାକ ଅଛି, ବିଭିନ୍ନ ଇସ୍ୟୁ ଗୁଡ଼ାକ। ସେଟା ଗୋଟେ ପଟରେ ଅଛି ଏବଂ ଅନ୍ୟ ପଟରେ ହେଲା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ାକ ଅଛି, ସେଟା ଆମେ ଲୋକମାନଙ୍କୁ
ଗୋଟିଏ ପଟେ ଅସନ୍ତୁଷ୍ଟକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଆପଣ ଅଶୋକ ପାଣିଗ୍ରାହୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, କିଭଳି ଭାବେ ତାକୁ ମ୍ୟାନେଜ କରୁଛି ବିଜେପି?
ନାଇଁ, ଅଶୋକ ପାଣିଗ୍ରାହୀଙ୍କର ନିଶ୍ଚିତ ଭାବରେ ଆମ ପ୍ରତି ସମର୍ଥନ ଅଛି। ସେ କାଲି ଷ୍ଟେଟମେଣ୍ଟ ଦେଇଥିଲେ, ମୋତେ କୌଣସି ଦାୟିତ୍ୱ ଦିଆଯାଇ ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ଆମର ନେତୃବୃନ୍ଦ ଅଛନ୍ତି, ଶୀର୍ଷ ନେତା ଅଛନ୍ତି, ସେ ବିଷୟରେ ସେମାନେ ଚିନ୍ତା କରୁଛନ୍ତି। ସେ କାଲି ଟିକେ ଦୁଃଖ ପ୍ରକାଶ କଲେ ଯେ ମୋତେ କୌଣସି ଦାୟିତ୍ୱ ଦିଆଯାଇନାହିଁ। ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି କାମ କରୁଛନ୍ତି ଯେ, ଆଉ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କର ସହଯୋଗ ରହିବ।
ସନତ ଗଡ଼ତିଆଙ୍କ ପାଇଁ ଅଶୋକ ପାଣିଗ୍ରାହୀ କଣ୍ଟା ହେବେନି ତ?
ନା, ସେ କଣ୍ଟା ହେବେନି। ତା ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ, ଆମର ବନ୍ଧୁତା ଭଲ ଅଛି। ନିଶ୍ଚିତ ଭାବରେ ସେ ମୋତେ ସାହାଯ୍ୟ କରିବେ।
ନିହାତି ରୂପେ ଲକ୍ଷ୍ମୀଧର, ଆପଣ ରଖିଥାନ୍ତୁ, ଖବର ଉପରେ ନଜର ରଖିଥାନ୍ତୁ। ଆଉ କିଛି ସମୟର ଅପେକ୍ଷା ରହିଛି, କିଛି ସମୟ ପରେ ସାଧାରଣ ସଭା ଆରମ୍ଭ ହୋଇଯିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠାରେ ପହଞ୍ଚିଯିବେ ଆଉ କିଛି ସମୟ ପରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।